ସମୀର ମହାନ୍ତିଜୀଙ୍କର ଅନୁମୋଦନ କ୍ରମେ ଆମେ ଡକ୍ଟର ସୁନୀତି ମୁଣ୍ଡକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଭାରତୀୟ ଜନତା ପାର୍ଟିର ମେୟର କ୍ୟାଣ୍ଡିଡେଟ୍ ହିସାବରେ ପ୍ରେଜେଣ୍ଟ କରୁଛୁ, ପ୍ରସ୍ତୁତ କରୁଛୁ। ସେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ନାମାଙ୍କନ ଦାଖଲ କରିବେ। ତାଙ୍କ ବିଷୟରେ ନିଶ୍ଚିତ ଭାବରେ କିଛିଟା କଥା କହିବାକୁ ଚାହିଁବି। ବହୁତ ବଢ଼ିଆ କାମ କରିଛନ୍ତି। ତାଙ୍କର ବି ଦରଖାସ୍ତ ଆସିଥିଲା। ଆମେ ପାଖାପାଖି 25ଟା ଦରଖାସ୍ତ ଉପରେ ଆଲୋଚନା କଲା ପରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ, ସାକ୍ଷାତକାର କଲା ପରେ ଡକ୍ଟର ସୁନୀତି ମୁଣ୍ଡକୁ ବାଛିଲୁ। ଡକ୍ଟର ସୁନୀତି ମୁଣ୍ଡ ସାହିତ୍ୟ କ୍ଷେତ୍ରରୁ ଆସିଛନ୍ତି। ଆମେ ଚାହୁଁଥିଲୁ ଜଣେ ଉଚ୍ଚ ଶିକ୍ଷିତା ମହିଳା, ମୁଁ ପୁନରାବୃତ୍ତି କରିବି, ଜଣେ ଉଚ୍ଚ ଶିକ୍ଷିତା ମହିଳା, ଗୋଟିଏ ଫ୍ରେଶ ଫେସ୍ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅନ୍ତର୍ଗତ ରହୁଥିବା ବାସୀମାନଙ୍କୁ ଦିଆଯାଉ। ଗୋଟେ ନୂଆ ଚେହେରା, ଉଚ୍ଚ ଶିକ୍ଷିତା ମହିଳାଙ୍କର ଚେହେରା ଆମେ ଦେବାକୁ ଚାହୁଁଥିଲୁ। ଡକ୍ଟର ସୁନୀତି ମୁଣ୍ଡ ସମ୍ବଲପୁର ୟୁନିଭର୍ସିଟିରୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମଏ ଅଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ତାଙ୍କର ଇଗ୍ନୋରୁ ରହିଛି, ଆଇଆଇଏମସି ରୁ ରହିଛି ମାସ୍ କମ୍ୟୁନିକେସନରେ। ସାମ୍ବାଦିକତା କ୍ଷେତ୍ରରେ ବି କାମ କରିଛନ୍ତି। ତା ଛଡ଼ା ୱାର୍ଧାରୁ ହିନ୍ଦୀ ରତ୍ନର ଉପାଧି ବି ପାଇଛନ୍ତି। ସେ ଫିଲ୍ମ ଜଗତ ସହିତ ଜଡ଼ିତ ଅଛନ୍ତି। ସେ ମିଡ଼ିଆ ସାଙ୍ଗରେ ବହୁତ ନିଜକୁ ଯୋଡ଼ିକି କାମ କରିଛନ୍ତି। ଟିଭିରେ ବି ତାଙ୍କର ବହୁତ ପରିଚୟ ରହିଛି। ଟିଭିରେ ବି ଡିଫରେଣ୍ଟ ସିରିଏଲ୍ସ ପ୍ରଡକ୍ସନରେ ବି ସେ ସାହାଯ୍ୟ କରିଛନ୍ତି। ସବୁଠୁ ବଡ଼ କଥା, ପାଖାପାଖି 28ଟା ବହି ଲେଖିଛନ୍ତି। ହିନ୍ଦୀରେ ପ୍ରବୀଣା ଅଛନ୍ତି, ଓଡ଼ିଆରେ ପ୍ରବୀଣା ଅଛନ୍ତି। ଆମେ ସମସ୍ତେ ଗର୍ବିତ ଯେ।